ପାଲମ ଏୟାରବେସ୍ରେ ସିଡିଏସ୍ ବିପିନ ରାୱତଙ୍କ ଅନ୍ୟ ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ତିନି ସେନା ମୁଖ୍ୟ ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଦେଲେ ଶ୍ରଦ୍ଧାଞ୍ଜଳି। ଆଜି ଦିଲ୍ଲୀରେ ମିଲିଟାରୀ ଅନର ସହ ସିଡିଏସ୍ଙ୍କର ହେବ ଅନ୍ତିମ ସଂସ୍କାର। ସିଡିଏସ୍ ବିପିନ ରାୱତଙ୍କ ହେଲିକପ୍ଟର କ୍ରାସ୍ ଘଟଣାରେ ପ୍ରାଣ ହରାଇଛନ୍ତି ତାଲଚେରର ଓଡ଼ିଆ ଯବାନ ରାଣା ପ୍ରତାପ ଦାସ। ଆଜି ଜନ୍ମମାଟିରେ ପହଞ୍ଚିପାରେ ପାର୍ଥିବ ଶରୀର। ବାୟୁସେନାର ଜୁନିୟର ୱାରେଣ୍ଟ ଅଫିସର ଥିଲେ। ଏକମାତ୍ର ପୁଅକୁ ହରାଇ ଶୋକରେ ପୁରା ପରିବାର ଝୁରୁଛି ଗାଁ ମାଟି। ଓମିକ୍ରନ୍ ପାଇଁ ପଞ୍ଚସୂତ୍ରୀ ଫର୍ମୁଲା। ବିଦେଶ ଫେରନ୍ତାଙ୍କ ଟ୍ରେସିଂ, ଟ୍ରାକିଂ ଓ ଟିକାକରଣ ଉପରେ ଗୁରୁତ୍ୱ। ରାଜ୍ୟ ସରକାରଙ୍କ ସହ ଆଲୋଚନା କଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ବରିଷ୍ଠ ଅଭିନେତା ମିହିର ଦାସ ଅସୁସ୍ଥ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ଭେଣ୍ଟିଲେଟରରେ ଥିବା ସୂଚନା। ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖିଛନ୍ତି ଡାକ୍ତରୀ ଟିମ୍। ନ୍ୟୁଜ୍ ସେଭେନର କଳାହାଣ୍ଡି ପ୍ରତିନିଧି ମହମ୍ମଦ ଅସଲମଙ୍କ ପରଲୋକ। ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଅସଲମଙ୍କ ବିୟୋଗରେ ସାମ୍ବାଦିକ ମହଲରେ ଶୋକ। 378 ଦିନ ପରେ ହଟିଲା ଚାଷୀ ଆନ୍ଦୋଳନ। 40 କୃଷକ ସଂଗଠନକୁ ନେଇ ଗଠିତ ସଂଯୁକ୍ତ କିଷାନ ମୋର୍ଚ୍ଚାର ଆନ୍ଦୋଳନ ପ୍ରତ୍ୟାହାର। ଭାଙ୍ଗିଲା ଟେଣ୍ଟ। 11ରେ ବିଜୟ ଯାତ୍ରା ସହ ଘରକୁ ଫେରିବେ।